ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତ ଭଣ୍ଡାରରେ ଦେଖାଯାଇଛି ରକ୍ତ ଅଭାବ। ଏଥିପାଇଁ ହଇରାଣ ହେଉଛନ୍ତି ରୋଗୀ। ଏପରି ସ୍ଥିତିର ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାର ଶୁଭାରମ୍ଭ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର କୋଣ ଅନୁକୋଣରେ ବୁଲି ଏହି ଯାନ ରକ୍ତ ସଂଗ୍ରହ କରିବ। ଏ ସମ୍ପର୍କରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଲକଡାଉନ୍ ଆଜି 17 ଦିନ, 17 ଦିନ ଧରି ସମଗ୍ର ରାଜ୍ୟ ଏକେବାରେ ଅଚଳ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ନୂତନ ପଦକ୍ଷେପ ଆରମ୍ଭ ହୋଇଛି। ବାରିପଦାଠାରେ ଆଜି ଆରମ୍ଭ ହୋଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଜିଲ୍ଲାପାଳ ନିଜେ ରକ୍ତଦାନ କରି ଏହି ଯାନର ଶୁଭାରମ୍ଭ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତ ସିଧାସଳଖ ଆଲୋଚନା କରିବା ରାଜସ୍ୱ ମନ୍ତ୍ରୀଙ୍କ ସହିତ ଯେ ଆଜି ଯେଉଁ ସାର୍ ଯେଉଁ ରକ୍ତ ଅଭାବ ଦେଖାଯାଉଛି ମୟୂରଭଞ୍ଜ ଜିଲ୍ଲାରେ, ସାର୍ ଆଜି ଯେଉଁ ନୂତନ ଭାବେ ରକ୍ତ ସଂଗ୍ରହ ଯାନ ଗୋଟେ ଇନାଗୁରେସନ୍ କରାଯାଇଛି, ସାର୍ ଜିଲ୍ଲାପାଳ ରକ୍ତଦାନ କରିଛନ୍ତି ପ୍ରଥମେ, ତ କ'ଣ କହିବେ ସାର୍, ରକ୍ତ କିଭଳି ଭାବେ ଏବେ ସଂଗ୍ରହ ହୋଇପାରିବ ଆଉ ରୋଗୀମାନେ କିଭଳି ଉପକୃତ ହୋଇପାରିବେ?
ନାଇଁ, ବର୍ତ୍ତମାନ ରକ୍ତର ଅଭାବ ପଡ଼ିଛି। ଆପଣ ଜାଣିଛନ୍ତି ସାରା ବିଶ୍ୱରେ ଗୋଟେ ମଣିଷ ସମାଜ ଭିତରେ ଗୋଟେ ଡର ଭୟ ପଶିଯାଇଛି ଏବଂ ଏହି ସମୟରେ ମଧ୍ୟ ସ୍ୱାଭାବିକ ଭାବରେ ଆଗରୁ ଯେପରି ଭାବରେ ମେଡ଼ିକାଲରେ ରକ୍ତ ଦରକାର ପଡ଼ୁଥିଲା, ଏ ଖରାଦିନେ ଏମିତି ବି ରକ୍ତ ଅଭାବ ପଡ଼େ। ତେଣୁ ଏଇ କ୍ରାଇସିସ୍କୁ ମୁକାବିଲା କରିବା ପାଇଁ ବିଭିନ୍ନ ସଂଗଠନ, ସାମାଜିକ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ରକ୍ତ ଦେବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରି କମ୍ କମ୍ ସଂଖ୍ୟାରେ ରକ୍ତ ଦେଲେ ଭଲ ହେବ, ଏ ସମୟକୁ ମୁକାବିଲା କରିବା। ଏବଂ ଏଠି ମଧ୍ୟ କଲେକ୍ଟରଙ୍କ ଅଧ୍ୟକ୍ଷ ଇଏରେ ମାନେ ନେତୃତ୍ୱରେ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଲେକ୍ଟରଙ୍କୁ ଏବଂ ସମସ୍ତ ଅଫିସର୍ସମାନଙ୍କୁ, କର୍ମଚାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆମେମାନେ ସମସ୍ତେ ବର୍ତ୍ତମାନ କରୋନାକୁ ବିଭିନ୍ନ ଭାବରେ ମୁକାବିଲା କରିବା ପାଇଁ ମୁଁ ଆହ୍ୱାନ କରିବି ଯୁବଗୋଷ୍ଠୀମାନଙ୍କୁ, ସମସ୍ତ ସମାଜର ସବୁ ବର୍ଗର ଲୋକମାନଙ୍କୁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କରୋନାକୁ ବି ମୁକାବିଲା କରିବା ଏବଂ ଘରେ ରହିବା, ସମସ୍ତଙ୍କୁ ଉପଦେଶ ଦେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏବଂ ପ୍ରିଣ୍ଟସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଆଜି ବି ଯେଉଁ ବାର୍ତ୍ତା ସବୁ ଆପଣମାନେ ଦେଉଛନ୍ତି, ମୁଁ ଆଶା କରିବି ଇଏ ଲଢ଼େଇର ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ବାର୍ତ୍ତା ରହିବ। ଆପଣମାନେ ମଧ୍ୟ ସମାଜର ଲୋକଙ୍କୁ ସବୁବେଳେ ପ୍ରବୋଧ ଦେଉଛନ୍ତି ଯେ ଡିଷ୍ଟାନ୍ସ ରହିବା ପାଇଁ, କାହା ସହିତ ନ ମିଶିବା ପାଇଁ ଏବଂ ବହୁତ ଡରିବାର ଆବଶ୍ୟକତା ବି ନାହିଁ। ଆମେ ଏତିକି ଜିନିଷ କଲେ ହିଁ ଆମେ ଆଗକୁ ଯାଇପାରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି। ଗତକାଲି ଆମର କ୍ୟାବିନେଟ୍ ଥିଲା, ସେଥିରେ ନିଷ୍ପତ୍ତି କରିଛନ୍ତି ଯେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ। ତେଣୁ ଆମେ ଏବଂ ସେ ବହୁତ ବଡ଼ କଥା କହିଛନ୍ତି, ଆମେ ଅର୍ଥନୀତିକ ହୁଏତ ସାମ୍ନା କରିପାରିବା କିନ୍ତୁ ଜୀବନର ମୂଲ୍ୟ ଦେଇପାରିବା ନାହିଁ। ସେଥିପାଇଁ କଷ୍ଟ ହେଲେ ମଧ୍ୟ ଆମେ ତାକୁ ମୁକାବିଲା କରିବା। ଏବଂ ବହୁତ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ଆଜି ରକ୍ତ ଦେଉଛନ୍ତି, ଆଉ ବି ଯେଉଁମାନେ ଅଛନ୍ତି, ମୁଁ ଆଶା କରିବି ଏଭଳି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି।
ନିଶ୍ଚିତ ରୂପେ ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।